ପ୍ରବଳ ଶୀତ ଲହରୀ ଜାରି ରହିଥିବା ବେଳେ ଏହାକୁ ଆଖି ଆଗରେ ରଖି କଳିଙ୍ଗନଗର ଯୁବ ସାମ୍ବାଦିକମାନଙ୍କ ଦ୍ୱାରା ଦାନଗଦି ବ୍ଲକର ଅନେକ ସ୍ଥାନରେ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଛି। ଏହି କ୍ରମରେ ରଣାଗୁଣ୍ଡି ପଞ୍ଚାୟତର ଆଦିବାସୀ ବସ୍ତି ଘାଟିସାହିରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହାପରେ ରଣାଗୁଣ୍ଡି ଗାଁରେ କିଛି ଗରିବ ଲୋକଙ୍କୁ କମ୍ବଳ ବଣ୍ଟାଯାଇଥିଲା। ସେହିପରି ମାନ୍ତିରା ପଞ୍ଚାୟତ ଦଶମାଣିଆ ଗାଁର ନାୟକ ସାହିରେ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ କରାଯାଇଥିବା ବେଳେ ଆଗକୁ ଏହା ଜାରି ରହିବ ବୋଲି ଜଣାପଡ଼ିଛି। ଏହି ବଣ୍ଟନ କାର୍ଯ୍ୟ ସାମ୍ବାଦିକ ଶ୍ରୀକାନ୍ତ ମହାପାତ୍ର, ତୁଷାରଞ୍ଜନ ସାହୁ, ଦିଲୀପ କୁମାର ପରିଡ଼ା, ମୃତ୍ୟୁଞ୍ଜୟ ଦେଓ, ଅବିନାଶ ମିଶ୍ର, ଚିତ୍ତରଞ୍ଜନ ସାହୁ, ବିଜୟରଶ୍ମି ତ୍ରିପାଠୀ, ବିଶ୍ୱମୋହନ ସାମଲଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।